ଏଇଟା କ'ଣ କହିବା? ଟ୍ରାପିଜିୟମ୍। ତାହେଲେ ଟ୍ରାପିଜିୟମରେ କ'ଣ ଦେଉଛି ନା AD ସମାନ୍ତର BC। ଏଇ ସମାନ୍ତରର ଅର୍ଥ କ'ଣ?
ସମାନ।
ସମାନ, ତାଙ୍କ ଭିତରେ ସମାନ ଅନ୍ତର ଥିବ ଯାହାର ସମାନ୍ତର। ତାଙ୍କ ଭିତରେ ଅନ୍ତର ମାନେ ଡିଫରେନ୍ସ ବା ଦୂରତା, ସମାନ ଅନ୍ତର ଥିବ ସମାନ୍ତର। ତାଙ୍କ ଭିତରେ ଦୂରତା ସବୁବେଳେ ସମାନ ଥିବ। ଏଇଟା ଯାହା, ଏଇଟା ସେୟା, ଏଇଟା ସେୟା, ଏସବୁ ଦୂରତା ଗୁଡ଼ିକ ସବୁବେଳେ ପାଇଁ ସମାନ ଥିବ। ବୁଝିହେଉଛି? ଧର ସିଡ଼ିର ଦୁଇ ପାର୍ଶ୍ୱ, ଦୁଇ ଧାର, ଘରର ଦୁଇ ଧାର, ତା ସମାନ୍ତରର ଅର୍ଥ ନୁହେଁ ADର ଦୈର୍ଘ୍ୟ ଯାହା BCର ଦୈର୍ଘ୍ୟ ମଧ୍ୟ ସେୟା। ନା, ଏମାନଙ୍କ ଭିତରେ ଦୂରତା ସମାନ। କ'ଣ? ଦୂରତା ସମାନ। ବୁଝି ହେଉଛି? ବୁଝି ହେଉଛି ନା ନାହିଁ? ତେଣୁ ଏଇଟା କ'ଣ? ଇଏ ମଧ୍ୟ ଗୋଟେ ଚତୁର୍ଭୁଜ। କେଉଁଟା? ଟ୍ରାପିଜିୟମ୍ ମଧ୍ୟ ଗୋଟିଏ ଚତୁର୍ଭୁଜ। ତାହେଲେ ଟ୍ରାପିଜିୟମର ସଂଜ୍ଞା କ'ଣ ଜାଣିବା ନା ଯେଉଁ ଚତୁର୍ଭୁଜର କ'ଣ ହେଇଥିବ? ଏକ ଯୋଡ଼ା ବିପରୀତ ବାହୁ, ଏକ ଯୋଡ଼ା ବିପରୀତ ବାହୁ କ'ଣ ହେଇଥିବ? ସମାନ୍ତର ହେଇଥିବ, ସମାନ୍ତର ହୋଇଥିବ। ତାହାକୁ ଟ୍ରାପିଜିୟମ କୁହାଯାଏ। କ'ଣ କୁହାଯାଏ? ଟ୍ରାପିଜିୟମ କୁହାଯାଏ। ବୁଝିହେଲା ନା ନାହିଁ? ତାହେଲେ ଯେଉଁ ଚତୁର୍ଭୁଜ ABCD ଚତୁର୍ଭୁଜ, ଏଇ ଚତୁର୍ଭୁଜରେ AD ଆଉ BC, AD ଆଉ BC ଏ ଦୁଇଟା କ'ଣ? ପରସ୍ପର ସମାନ୍ତର। କ'ଣ? ସମାନ୍ତର। ତେଣୁ ଯେଉଁ ଚତୁର୍ଭୁଜରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବ, ତାକୁ ଆମେ କ'ଣ କହିବା? ଟ୍ରାପିଜିୟମ ବୋଲି କହିବା। ବୁଝି ହେଉଛି? ଆଚ୍ଛା, ୟାର ବି ଚତୁର୍ଭୁଜ ଭଳି ଦୁଇଟି କର୍ଣ୍ଣ ରହିବ। ହେଲା, ଦୁଇଟି କର୍ଣ୍ଣ ରହିବ। ଆଚ୍ଛା, ଚତୁର୍ଭୁଜର ଆମେ ଯେଉଁ ଚତୁର୍ଭୁଜ କଥା ମୁଁ କହିଥିଲି ପୂର୍ବରୁ ଯେ ଚତୁର୍ଭୁଜର ଚାରିଟି କୋଣର ଦୈର୍ଘ୍ୟର ସମଷ୍ଟି କେତେ ଡିଗ୍ରୀ? ତାହେଲେ ଏଇଠି ମନେ ରଖିବ, ଯେକୌଣସି ଚତୁର୍ଭୁଜ ହେଇଥାଇପାରୁ, ସେ ଟ୍ରାପିଜିୟମ ହଉ, ସାମାନ୍ତରିକ ଚିତ୍ର ହଉ, ହେଲା, ଯେକୌଣସି ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? କେତେ ଡିଗ୍ରୀ? 360 ଡିଗ୍ରୀ। ହେଲା, ତାହେଲେ ଟ୍ରାପିଜିୟମର ମଧ୍ୟ ଚାରି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ। ବୁଝି ହେଉଛି? 360 ଡିଗ୍ରୀ। ହେଲା, ୟାର ମଧ୍ୟ ଦୁଇଟି କର୍ଣ୍ଣ ରହିଛି। ହେଲା, ୟାର ମଧ୍ୟ ଦୁଇଟି କର୍ଣ୍ଣ ରହିଛି ଟ୍ରାପିଜିୟମରେ। ଏବଂ ଆଉ ଗୋଟେ କଥା ମନେ ରଖିବ, ହେଲା, ଯେଉଁ ଅସମାନ୍ତର ବାହୁ ରହୁଛି ଟ୍ରାପିଜିୟମରେ, ହେଲା, ମୁଁ ଟିକେ ଭଲ କି ଏଟାକୁ ଆଉ ଟିକେ ଲିଭେଇ ଦେଇକି କହୁଛି। ଏଇ ଯେଉଁ ଟ୍ରାପିଜିୟମର ତମର ରହିଲା ଏଇଟା, ଏଇ ଦୁଇଟା ସମାନ୍ତର ବାହୁ ତ, ବାକି ଅସମାନ୍ତର ବାହୁ କିଏ? AB ଆଉ CD। ଏ ଦୁଇଟି ଅସମାନ୍ତର ବାହୁର ସଂଲଗ୍ନ କୋଣ ଦ୍ୱୟର ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଯଦି କହିବା ଏ କୋଣ ପ୍ଲସ୍ ମିଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମିଜରମେଣ୍ଟ ଅଫ୍ ବି କୋଣ କେତେ? 180 ଡିଗ୍ରୀ। ପୁଣି ମିଜରମେଣ୍ଟ ଅଫ୍ ସି କୋଣ ପ୍ଲସ୍ ମିଜରମେଣ୍ଟ ଅଫ୍ ଡି କୋଣ, ଏଟା ମିଶି କେତେ? 180 ଡିଗ୍ରୀ। ଦେଖ, ହେଲା, ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଟ୍ରାପିଜିୟମର, ବୁଝି ହେଉଛି? ଟ୍ରାପିଜିୟମର ଅସମାନ୍ତର, ଏଠି ପ୍ରତ୍ୟେକ ଅସମାନ୍ତର ବାହୁ ଲେଖ, ଭଲ ହବ। ପ୍ରତ୍ୟେକ ଅସମାନ୍ତର ବାହୁ ର ସଂଲଗ୍ନ କୋଣଦ୍ୱୟର ପରିମାଣର ସମଷ୍ଟି କ'ଣ? କେତେ? 180 ଡିଗ୍ରୀ। ଆରେ, ଏଇ ଦୁଇଟା କ'ଣ?
ମୁଁ କହିଛି ପ୍ରତ୍ୟେକ ଅସମାନ୍ତର ବାହୁ ଦ୍ୱୟର ସଂଲଗ୍ନ କୋଣ କିଏ? ଏଇଟା ଗୋଟେ ଅସମାନ୍ତର ବାହୁ, ୟାର ସଂଲଗ୍ନ କୋଣ ଏଟା ଏବଂ ଏଟା, ଏ ଦୁଇଟା ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ବା ଏ ଦୁଇଟା ପରସ୍ପର କ'ଣ କହିବା? ପରିପୂରକ। 180 ଡିଗ୍ରୀ ବା ପରସ୍ପର ପରିପୂରକ। ପରସ୍ପର ପରିପୂରକ। ବୁଝିଲା? ପରିପୂରକ କହିଲେ କ'ଣ ବୁଝ? ଯୋଉ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ସେ କୋଣ ଦ୍ୱୟ ପରସ୍ପର ପରିପୂରକ। ଅନୁପୂରକ କହିଲେ, ଅନୁପୂରକ କୋଣ କହିଲେ କ'ଣ ବୁଝ? ପରିମାଣର ସମଷ୍ଟି, ଯୋଉ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ସେ ଦୁଇଟି କୋଣ ପରସ୍ପର ଅନୁପୂରକ କୋଣ। ବୁଝିହେଲା?